ବିରୋଧୀ ଦଳ ତରଫରୁ ମୁଁ ହ୍ୱିପ୍ ହିସାବରେ ଉପସ୍ଥାପନା କଲି। ମୋତେ 3 ମିନିଟ୍ ମୁଁ କହିଛି, ମୋତେ କୁହେଇ ଦେଲେ ନାହିଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ ଏବଂ ସେଥିପାଇଁ ଆମେ ପ୍ରତିବାଦ କଲୁ। ତାପରେ ବି ଆମକୁ କୁହେଇ ଦେଲେ ନାହିଁ। ଆମେ ସ୍ଲୋଗାନ ଦେଲୁ ଆମକୁ କହିବା ପାଇଁ ସୁଯୋଗ ଦିଆଯାଉ ବୋଲି, କିନ୍ତୁ କହିବା ପାଇଁ ଦେଲେ ନାହିଁ। ଏଣୁ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଭଳି ଏକ କାଳଙ୍କାରୀ ଦୁର୍ନୀତି, ତା ଉପରେ ସରକାର କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଲେ ନାହିଁ, ତାଙ୍କୁ ପନିଶମେଣ୍ଟ ଦେଲେ ନାହିଁ। ଆମେ ଯେତେବେଳେ ଦାବି କଲୁ, ଆମ ଦାବିକୁ ଆଗ୍ରହ କଲେ, ଆମକୁ କହିବା ପାଇଁ କୁହାଇ ଦେଲେ ନାହିଁ। ସେଥିପାଇଁ ଆମେ ଆଜି ବିରୋଧ କରିକି କକ୍ଷତ୍ୟାଗ କରିଛୁ। ବିରୋଧରେ ସ୍ଲୋଗାନ ଦେଇକି ଆମେ ଜିରୋ
ପ୍ରଥମ କଥା ତ ବାଚସ୍ପତି ତାଙ୍କର ଯେଉଁ ଭୂମିକା ଅତ୍ୟନ୍ତ ମାନେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ମୋଟେ ରହୁନାହିଁ, ଯେଉଁଟା ତାଙ୍କ ଆମର ଅଧିକାରକୁ ହନନ କରୁଛନ୍ତି।
ଆଜ୍ଞା। ଆମର ଆଭିମୁଖ୍ୟ ହେଉଛି, ଯେପର୍ଯ୍ୟନ୍ତ ଆମକୁ ଏଠି ନ୍ୟାୟ ନ ମିଳିଛି, ଆମେ ବିରୋଧୀ ଦଳ ହିସାବରେ ଆମକୁ ଯଦି ଆମର ଭୂମିକା ନ ରହୁଛି, ବିରୋଧୀ ଦଳ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଆମକୁ କୁହେଇ ଯିବ ନାହିଁ।
ଆଜି ଜିରୋ ଆୱାରରେ ଯେଉଁଟାକି ଆମର ବିରୋଧୀ ଦଳ ନେତା ନାହାନ୍ତି, ମାନେ ଆମର ମୁଖ୍ୟ ସଚେତକ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାରେ ବହୁତ ମହାଦୁର୍ନୀତି ହେଇଛି, ହଜାରେ କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତି କେନ୍ଦ୍ର ସରକାର ତଦନ୍ତ କଲା ପରେ କେନ୍ଦ୍ର ସରକାରର ଅଫିସର ମାନେ ଆସି 5ଟି ଜିଲ୍ଲାର 9ଟି ବ୍ଲକରେ ତଦନ୍ତ କରି ଯେତେବେଳେ ଜାଣିଲେ 98,000 ଲୋକଙ୍କ ଘର ଅନିୟମତା ହେଇଛି ଏବଂ ତାପରେ ଚିଠି ଲେଖିଲେ ଯେ ତୁରନ୍ତ ଏ ଯେଉଁ ଅନିୟମତା ହେଇଛି, ଯେଉଁ ଅଫିସର ମାନେ ଅନିୟମତା କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ନାଁରେ ଥାନାରେ ଏତଲା ଦିଆଯାଉ ଏବଂ ତାକୁ ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ ପ୍ରକାଶିତ କରାଯାଉ।
କଂଗ୍ରେସ ବିରୋଧୀ ଦଳ ନୁହଁ, ଇଏ ଗୋଟିଏ ଅଲଗା ପାର୍ଟି, ତାକୁ ଏକ ଘଣ୍ଟା କହିବା ପାଇଁ ଜିରୋ କିଏ ଦରକାର? ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି, ଆମକୁ ଦେଇଛନ୍ତି ବାଚସ୍ପତି, ଆମେ ରହିବୁ ନାହିଁ।
ଏଭଳି ଚିଠି ଦେଲା ପରେ ଆଜି ଓଡ଼ିଶା ସରକାର ଚୁପ୍ ବସିଛନ୍ତି। ଏ କଥାକୁ ଯେତେବେଳେ ଆଜି ମାନ୍ୟବର ଆମର ମୁଖ୍ୟ ସଚେତକ ଆଲୋଚନାକୁ ଆଣୁଛନ୍ତି, ସେତେବେଳେ ବାଚସ୍ପତି ତାଙ୍କୁ ବନ୍ଦ କରିଦେଇକିରି ଆଲୋଚନା ବନ୍ଦ କର, ତ ସମୟ ନାହିଁ କହିକିରି ଏଡ଼େଇ ଦେଉଛନ୍ତି। ତେଣୁ ଆମେ ତାର ପ୍ରତିବାଦ କରୁଛୁ।